ହୋଇଛି ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା। ବିରଳ କଇଁଛଙ୍କ ସୁରକ୍ଷା ପାଇଁ ପ୍ରଶାସନର ପ୍ରସ୍ତୁତି। ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସମୁଦ୍ରକୁ ଟ୍ରଲର ମନା। 7 ମାସ ମାଛ ମାରିବାକୁ ଯିବେନି ମତ୍ସ୍ୟଜୀବୀ। ପୁରୀ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଗଲା କ୍ଷତିପୂରଣ। ସମୁଦ୍ର ଭିତରକୁ 5 କିଲୋମିଟର ପର୍ଯ୍ୟନ୍ତ କେବଳ ଛୋଟ ଡଙ୍ଗାରେ ମାଛ ମାରିବା ପାଇଁ ଅନୁମତି ରହିଥିବା ବେଳେ କଇଁଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟାକୁ ସୁରକ୍ଷିତ କରିବା ଲକ୍ଷ୍ୟରେ ଏପରି ପଦକ୍ଷେପ ନିଆଯାଇଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ 15,000 ଟଙ୍କା କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରାଯିବା ସହ କଇଁଛ ସୁରକ୍ଷା ପାଇଁ ସହଯୋଗ ଲୋଡ଼ିଛି ପ୍ରଶାସନ।
ଆକ୍ଚୁଆଲି ଆମର କଇଁଛ ପ୍ରଜନନ ସିଜନରେ ପ୍ରତିବର୍ଷ ଭଳି ଏ ବର୍ଷ ବି ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଆମେ ଟ୍ରଲର ବ୍ୟାନ୍ କରିବା ପାଇଁ ଆମେ ନୋଟିଫିକେସନ୍ ଓମ୍ଫ୍ରା ଆକ୍ଟ ଅନୁସାରେ ନୋଟିଫିକେସନ୍ ହେଇଛି। ଏବଂ ଏଇ ନୋଟିଫିକେସନ୍ ଆମେ ଯେତେ ସବୁ ଆସୋସିଏସନ୍ ଅଛି, ତାଙ୍କ ଆସୋସିଏସନ୍ ଆମେ ପଠେଇକି ଜଣାଇ ଦେଇଛୁ। ତାଙ୍କୁ ଆୱାରନେସ୍ କରି ପ୍ରତିବର୍ଷ ସେମାନେ ବି ଅବଗତ ଅଛନ୍ତି। ତେଣୁ ତାଙ୍କୁ ବି ବାରଣ କରାଯାଇଛି, ଯେଉଁ ପ୍ରୋହିବିଟେଡ଼ ଏରିଆ ଅଛି ସେ ପ୍ରୋହିବିଟେଡ଼କୁ ନ ଯିବା ପାଇଁ।
ଅଣ୍ଡାରୁ କଇଁଛ ବାହାରି ସମୁଦ୍ରକୁ ପ୍ରବେଶ କରିବା ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ମେରାଇନ୍ ପୋଲିସ, ମତ୍ସ୍ୟଜୀବୀ ବିଭାଗ ସହିତ ମିଳିତ ଭାବେ ବନ ବିଭାଗ ପକ୍ଷରୁ ସମୁଦ୍ର ଭିତରେ ପାଟ୍ରୋଲିଂ ଜାରି ରହିଛି। ତେବେ କିଛି ଅମାନିଆ ଟ୍ରଲର ସମୁଦ୍ର ଭିତରେ କଟକଣା ସତ୍ତ୍ୱେ ବୁଲୁଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ସେପଟେ ଦିଆଯାଉଥିବା ପ୍ରୋତ୍ସାହନ ରାଶି ବୃଦ୍ଧି କରିବାକୁ ମତ୍ସ୍ୟଜୀବୀ ସଂଘ ଦାବି କରିଛି। ବିଶେଷ କରି ସରକାର କଇଁଛମାନଙ୍କର ସୁରକ୍ଷା ପାଇଁ ଯେଉଁଭଳି ଭାବେ ଯତ୍ନବାନ ହେଉଛନ୍ତି, ସମାନ ଢଙ୍ଗରେ ମତ୍ସ୍ୟଜୀବୀମାନଙ୍କ କ୍ଷତିକୁ ନଜରରେ ରଖି ଅଧିକ ଆର୍ଥିକ ରାଶି ପ୍ରଦାନ କରିବା ପାଇଁ କୁହାଯାଇଛି।
ଆମର ବର୍ତ୍ତମାନ ଯେଉଁ ରହିଛି, ଲୋକଙ୍କୁ ସଚେତନତା ମଧ୍ୟ କରାହେଇଛି। ଯେଉଁମାନେ ଇଲିଗାଲ ଟ୍ରଲର ଯାଇଛନ୍ତି, ତା ଭିତରକୁ ଯାଉଛନ୍ତି, ତାଙ୍କର ଯେଉଁ ଆମର ପ୍ରୋହିବିଟେଡ଼ ଏରିଆ ଅଛି, ଯେଉଁ ଭିତରେ ସେମାନେ ମାଛ ଧରିପାରିବେନି, ଯେଉଁଠି ନୋ ଫିସିଂ ଅଛି, ବ୍ୟାନ୍ ଅଛି, ସେଇ ଏରିଆ ଭିତରେ ଆମର ପେଟ୍ରୋଲିଂ କଡ଼ାକଡ଼ି ଭାବରେ ଚାଲିବ। ଆଉ ଯେଉଁମାନେ ଟ୍ରଲର ରହିବେ, ତାଙ୍କୁ ଓଫ୍ରା ଆକ୍ଟରେ କେସ୍ କରାହେଇକି ଫିସରୀ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରାଯିବ।
15,000 ଟଙ୍କା ଯଦି ବର୍ଷକୁ ମିଳିବ, ତାହେଲେ ସେ 9 ମାସରେ ତାର ମାସରେ କେତେ ପଇସା ପଡ଼ିଲା, ସେ ତା ପରିବାର ଚଳିବ କେମିତି? ସରକାର ସେଇଟା ବି ଚିନ୍ତା କରେ। ଯେତେବେଳେ କଇଁଚ ପାଇଁ ଯଦି ଏତେ ଚିନ୍ତା କରୁଛନ୍ତି, ତାଙ୍କର ଜନ୍ମଗତ ଅଧିକାର ସେ ମାଛ ମାରିବାକୁ ଯଦି ବନ୍ଦ କରୁଛନ୍ତି, ଆମେ ସରକାରଙ୍କ କଥାରେ ଯାଉଛୁ। କିନ୍ତୁ ଏଇ ଯେଉଁ ଗରିବ ମତ୍ସ୍ୟଜୀବୀମାନେ, ଯେଉଁମାନେ ପାରମ୍ପରିକ ମତ୍ସ୍ୟଜୀବୀମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ପରିବେଶ ସୁରକ୍ଷା ଓ ସମୁଦ୍ରରେ ସନ୍ତୁଳନ ରକ୍ଷା ଦିଗରେ ଏହି କଇଁଛମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।